ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନେ ମିଥୁନ ରାଶିର ଲୋକ କି? ଯଦି ହଁ, ତେବେ କଳ୍ପନା କରନ୍ତୁ, ଆପଣଙ୍କ ହାତରେ ହୋଲିର ରଙ୍ଗ ଅଛି, ଚାରିଆଡ଼େ ଉତ୍ସବର ମାହୋଲ, କିନ୍ତୁ ଆପଣଙ୍କ ଛାତି ଭିତରେ କେଉଁଠି ନା କେଉଁଠି ଏକ ଅଜଣା ଭୟ ବସା ବାନ୍ଧିଛି। ମାର୍ଚ୍ଚ 2026, ମିଥୁନ ରାଶିର ବନ୍ଧୁଗଣ, ଏହି ମାସଟି ଆପଣଙ୍କ ପାଇଁ କେବଳ 31 ଦିନର ଏକ ସମୟ ଖଣ୍ଡ ନୁହେଁ, ଏହା ହେଉଛି ଆଲୋକ ଏବଂ ଅନ୍ଧକାର ମଧ୍ୟରେ ଏକ ମହାସଂଗ୍ରାମ। କାହିଁକି ଏହି ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ନିଜ ଘର ଭିତରେ ହିଁ ଏକ ଅଦୃଶ୍ୟ ଝଡ଼ର ସାମ୍ନା କରିବାକୁ ପଡ଼ିବ? କାହିଁକି ଆପଣଙ୍କର ସବୁଠାରୁ ବିଶ୍ୱସ୍ତ ବନ୍ଧୁ ହୋଲି ଦିନ ଆପଣଙ୍କର ଶତ୍ରୁ ପାଲଟିଯିବେ? ଆଉ ସବୁଠାରୁ ବଡ଼ ରହସ୍ୟ, ମାର୍ଚ୍ଚ 14 ତାରିଖ ପରେ ହଠାତ୍ ଏମିତି କ'ଣ ଘଟିବ ଯାହା ଆପଣଙ୍କୁ ଭିକାରୀରୁ ରାଜା କରିବାର କ୍ଷମତା ରଖିବ? ସାବଧାନ, ଏହି ମାସରେ ଆପଣଙ୍କ ଜୀବନର ପାଣ୍ଡୁଲିପିରେ ଦୁଇଟି ଅଧ୍ୟାୟ ଲେଖା ଅଛି। ପ୍ରଥମ ଅଧ୍ୟାୟରେ ଅଛି ଧୈର୍ଯ୍ୟର କଠିନ ପରୀକ୍ଷା, ଆଉ ଦ୍ୱିତୀୟ ଅଧ୍ୟାୟରେ ଅଛି ଅପାର ସଫଳତାର ମୁକୁଟ। କିନ୍ତୁ ମନେ ରଖନ୍ତୁ, ଯିଏ ପ୍ରଥମ 10 ଦିନର ଝଡ଼କୁ ସହିପାରିବ, କେବଳ ସେହି ବ୍ୟକ୍ତି ହିଁ ମାସର ଶେଷରେ ବିଜୟ ପତାକା ଉଡ଼ାଇବ। ଚାକିରିରେ ଅପମାନ ନା ସମ୍ମାନ, ବ୍ୟବସାୟରେ କ୍ଷତି ନା କୋଟି କୋଟି ଟଙ୍କାର ଲାଭ, ଆଉ ପ୍ରେମ ଘରର ଚାରିକାନ୍ଥ ଭିତରେ କାହିଁକି ଗୁମୁରି କାନ୍ଦିବ ଆପଣଙ୍କ ସମ୍ପର୍କ? ଆଜି ମୁଁ ଖୋଲିବି ସମୟର ସେହି ରୁଦ୍ଧ ଦ୍ୱାର। ମୁଁ ଆଜି ଟିକେ ନିକିକି ଆଲୋଚନା କରିବି। ହଁ ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଚ୍ୟାନେଲ ପଣ୍ଡା ଆଷ୍ଟ୍ରୋଲୋଜି। ତେବେ ମାର୍ଚ୍ଚ ମାସର ଭାଗ୍ୟ ଭବିଷ୍ୟ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ମାର୍ଚ୍ଚ 2026କୁ ବୁଝିବାକୁ ହେଲେ ଆପଣଙ୍କୁ ଏହାକୁ ଦୁଇଟି ଭାଗରେ ବିଭକ୍ତ କରିବାକୁ ପଡ଼ିବ। ଏହା ଗୋଟିଏ ମାସ ନୁହେଁ, ଏହା ଦୁଇଟି ଅଲଗା ଅଲଗା ଦୁନିଆ। ପ୍ରଥମାର୍ଦ୍ଧ ଅର୍ଥାତ୍ 1ରୁ 14 ତାରିଖ କୁହୁଡ଼ିର ସମୟ। ମାସର ଆରମ୍ଭ ଏକ ବିଚିତ୍ର କୁହୁଡ଼ି ଭିତରେ ହେବ। ଆପଣଙ୍କୁ ଲାଗିବ ଯେ ଆପଣ ପରିଶ୍ରମ ତ କରୁଛନ୍ତି, କିନ୍ତୁ ଗାଡ଼ି ଆଗକୁ ବଢ଼ୁନାହିଁ। ଘରର ପରିବେଶ ଭାରି ରହିବ। ଯେତେ ଚେଷ୍ଟା କଲେ ମଧ୍ୟ ମନରେ ଶାନ୍ତି ମିଳିବ ନାହିଁ। ଏହି ସମୟରେ କୌଣସି ବଡ଼ ନିଷ୍ପତ୍ତି ନେବା ଆତ୍ମହତ୍ୟା ସଦୃଶ ହୋଇପାରେ। ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ 15ରୁ 31 ତାରିଖ ସୂର୍ଯ୍ୟୋଦୟ, କିନ୍ତୁ ଧୈର୍ଯ୍ୟ ଧରନ୍ତୁ। ଯେମିତି ମାର୍ଚ୍ଚ 14 ତାରିଖ ଅତିକ୍ରମ କରିବ, ଆପଣଙ୍କ ଭାଗ୍ୟର ଚକ ହଠାତ୍ ଘୂରିବା ଆରମ୍ଭ କରିବ। ଯେଉଁ ସମସ୍ୟା ଗୁଡ଼ିକ ପାହାଡ଼ ଭଳି ଲାଗୁଥିଲା, ସେଗୁଡ଼ିକ ବରଫ ଭଳି ତରଳିଯିବ। ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତି, ପାୱାର ବା ନେତୃତ୍ୱ ନେବାର ଶକ୍ତି ଜାଗ୍ରତ ହେବ। ତେଣୁ ଏହି ମାସର ମୂଳ ମନ୍ତ୍ର ହେଲା, ପ୍ରଥମେ ନୀରବ ରୁହନ୍ତୁ, ତାପରେ ଗର୍ଜନ କରନ୍ତୁ। ଏବେ ଆସିବା ସେହି ବିଷୟ ଉପରେ ଯାହା ଆପଣଙ୍କ ପକେଟ ଏବଂ ପେଟ ସହ ଜଡ଼ିତ, ଅର୍ଥାତ୍ ଆପଣଙ୍କ ଚାକିରି। ଚାକିରିଆଙ୍କ ପାଇଁ ଅଗ୍ନି ପରୀକ୍ଷା। ମିଥୁନ ରାଶିର ଚାକିରି କରୁଥିବା ବନ୍ଧୁଗଣ, ମାସର ପ୍ରଥମ ସପ୍ତାହରେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ବସ୍ କିମ୍ବା ସିନିୟର ଆପଣଙ୍କ ଉପରେ ଅଯଥା ଚାପ ପକାଉଛନ୍ତି। ଆପଣଙ୍କ କାମରେ ଶ୍ରେୟ ଅନ୍ୟ କେହି ନେବାକୁ ଚେଷ୍ଟା କରିବେ। ରାଗ ତ ଲାଗିବ, ଅପମାନିତ ବୋଧ ହେବ, ମନେ ହେବ ଚାକିରି ଛାଡ଼ିଦେବି କି? କିନ୍ତୁ ସାବଧାନ, ଭୁଲରେ ବି ମାର୍ଚ୍ଚ 1ରୁ 10 ତାରିଖ ଭିତରେ ଇସ୍ତଫା ଦିଅନ୍ତୁ ନାହିଁ, କାରଣ ଏହା ଏକ ପରୀକ୍ଷା। ଆପଣଙ୍କୁ କେବଳ ଚୁପଚାପ ନିଜ କାମ କରିବାକୁ ହେବ। ଦ୍ୱିତୀୟରେ ସୁବର୍ଣ୍ଣ ସୁଯୋଗ। ମାର୍ଚ୍ଚ 16 ତାରିଖ ପରେ ଦୃଶ୍ୟ ବଦଳିଯିବ। ହଠାତ୍ ଅଫିସରେ ଆପଣଙ୍କର ଗୁରୁତ୍ୱ ବଢ଼ିଯିବ। ଯେଉଁମାନେ ଆପଣଙ୍କୁ ସମାଲୋଚନା କରୁଥିଲେ, ସେମାନେ ଆପଣଙ୍କ ପରାମର୍ଶ ନେବାକୁ ଆସିବେ। ସରକାରୀ ଚାକିରିରେ ଥିବା ଲୋକଙ୍କ ପାଇଁ ପ୍ରମୋସନର ରାସ୍ତା ସଫା ହୋଇଯିବ। ତୃତୀୟରେ ନୂତନ ଚାକିରି ଆଶାୟୀ। ଯଦି ଆପଣ ନୂଆ ଚାକିରି ଖୋଜୁଛନ୍ତି, ତେବେ ମାସର ପ୍ରଥମ ଭାଗରେ ଇଣ୍ଟରଭ୍ୟୁ ଦେଲେ ବିଫଳ ହେବାର ସମ୍ଭାବନା ଅଧିକ। କିନ୍ତୁ ମାର୍ଚ୍ଚ 20 ତାରିଖ ପରେ ଆପଣ ଯେଉଁଠି ଆବେଦନ କରିବେ, ସେଠାରୁ ସକାରାତ୍ମକ ଉତ୍ତର ଆସିବ। କର୍ମକ୍ଷେତ୍ର ପାଇଁ ଟିପ୍ସ ରହିଛି। ଅଫିସରେ ନିଜର ବ୍ୟକ୍ତିଗତ କଥା କାହା ସହ ସେୟାର କରନ୍ତୁ ନାହିଁ, କାରଣ କାନ୍ଥ ବାଡ଼ର ମଧ୍ୟ କାନ ଅଛି। ଏବେ ଆସନ୍ତୁ ଜାଣିବା ଆୟ ବନାମ ବ୍ୟୟ। ବ୍ୟବସାୟରେ ଟଙ୍କା ଆସିବ, ଗ୍ରାହକ ମଧ୍ୟ ଆସିବେ, କ୍ୟାସ୍ ଫ୍ଲୋ ଭଲ ରହିବ। କିନ୍ତୁ ସମସ୍ୟା ହେଲା, ଗୋଟିଏ ବାଟରେ ଟଙ୍କା ଆସିବ ଏବଂ ଅନ୍ୟ ବାଟରେ ଚାଲିଯିବ। ଦୋକାନର ମରାମତି, ମେସିନ୍ ଖରାପ ହେବା କିମ୍ବା କର୍ମଚାରୀଙ୍କ ସମସ୍ୟା ଯୋଗୁଁ ଅଚାନକ ଖର୍ଚ୍ଚ ବଢ଼ିବ। ଦ୍ୱିତୀୟରେ ପାର୍ଟନରସିପ୍ରେ ସତର୍କତା। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ତେବେ ସାବଧାନ। ଆପଣଙ୍କ ପାର୍ଟନରଙ୍କ ସହିତ ବ୍ୟକ୍ତିଗତ ଜୀବନର ପ୍ରଭାବ ବ୍ୟବସାୟ ଉପରେ ପଡ଼ିପାରେ। ଏହି ମାସରେ କୌଣସି ନୂଆ ଚୁକ୍ତିନାମା ବା ଏଗ୍ରିମେଣ୍ଟରେ ସ୍ୱାକ୍ଷର କରନ୍ତୁ ନାହିଁ। ଯେଉଁମାନେ ଇଲେକ୍ଟ୍ରୋନିକ୍ସ, ଯୋଗାଯୋଗ କିମ୍ବା ପୁସ୍ତକ ବ୍ୟବସାୟରେ ଅଛନ୍ତି, ସେମାନଙ୍କ ପାଇଁ ମାସର ଦ୍ୱିତୀୟାର୍ଦ୍ଧ ଚମତ୍କାର ଲାଭ ଦେବ। ବ୍ୟବସାୟୀଙ୍କ ପାଇଁ ଉପାୟ ରହିଛି, ପ୍ରତ୍ୟେକ ବୁଧବାର ଦିନ କିଛି ସବୁଜ ମୁଗ ଡାଲି ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ବ୍ୟବସାୟରେ ଥିବା ଲିକେଜ୍ ବନ୍ଦ ହେବ। ଟଙ୍କା ରୋଜଗାର କରିବା ବଡ଼ କଥା ନୁହେଁ, ଟଙ୍କାକୁ ସମ୍ଭାଳି ରଖିବା ବଡ଼ କଥା। ମାର୍ଚ୍ଚ ମାସରେ ଆପଣଙ୍କ ଆର୍ଥିକ ବୁଦ୍ଧି କିପରି କାମ କରିବ? ମିଥୁନ ରାଶିର ଲୋକମାନେ ଖୁବ୍ ବୁଦ୍ଧିମାନ, କିନ୍ତୁ ମାର୍ଚ୍ଚ ମାସର ପ୍ରଥମ 15 ଦିନ ଆପଣଙ୍କ ବୁଦ୍ଧି ଆପଣଙ୍କୁ ଧୋକା ଦେଇପାରେ। ଶେୟାର ବଜାରରେ ଆପଣଙ୍କୁ ଲାଗିବ ଯେ ଏହି ସେୟାରଟି ବଢ଼ିବ, କିନ୍ତୁ ତାହା ବାସ୍ତବରେ କମିବ। ତେଣୁ ନିଜର ଗଟ୍ ଫିଲିଂ ଉପରେ ଭରସା ରଖନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା କ'ଣ କରିବେ ନାହିଁ। ଇଣ୍ଟ୍ରାଡେ ଟ୍ରେଡିଂରେ ଏବଂ ସଟ୍ଟାବାଜିରୁ ଦୂରେଇ ରୁହନ୍ତୁ। ବିଶେଷ କରି ମଦ, ଜାହାଜ କିମ୍ବା କେମିକାଲ କମ୍ପାନୀର ସେୟାର କିଣନ୍ତୁ ନାହିଁ। ମାର୍ଚ୍ଚ 16 ତାରିଖ ପରେ ସରକାରୀ ବଣ୍ଡ, ଡିଫେନ୍ସ କିମ୍ବା ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀରେ ଦୀର୍ଘକାଳୀନ ନିବେଶ କରନ୍ତୁ। ଏହା ଭବିଷ୍ୟତରେ ସୁନା ଭଳି ଫଳ ଦେବ। ଘରର କୌଣସି ପୁରୁଣା ଜିନିଷ, ଯେପରିକି ଗାଡ଼ି କିମ୍ବା ଘରର ପାଇପ୍ ଲାଇନ୍ ହଠାତ୍ ଖରାପ ହୋଇପାରେ, ଯାହା ଆପଣଙ୍କ ସଞ୍ଚିତ ଅର୍ଥକୁ ଖାଲି କରିଦେବ। ଏଥିପାଇଁ ପ୍ରସ୍ତୁତ ରୁହନ୍ତୁ। ବନ୍ଧୁଗଣ, ଏଠାରେ ହିଁ ଅଛି ସବୁଠାରୁ ବଡ଼ ସମସ୍ୟା, ଯାହା ବିଷୟରେ ମୁଁ ଆରମ୍ଭରେ କହିଥିଲି, ଘର ଭିତରେ ଝଡ଼। ହୋଲି ପର୍ବ ସମୟରେ, ଅର୍ଥାତ୍ ମାସର ପ୍ରଥମ ସପ୍ତାହରେ ଆପଣଙ୍କ ଘରେ କୌଣସି ପୁରୁଣା କଥାକୁ ନେଇ ବିପଦ ମୁଣ୍ଡ ଟେକିବ। ମାଙ୍କ ସ୍ୱାସ୍ଥ୍ୟ କିମ୍ବା ଘରର କୌଣସି ବୟସ୍କ ମହିଳାଙ୍କ ସହ ମତଭେଦ ହୋଇପାରେ। ଘରର ପରିବେଶ ଏମିତି ହେବ ଯେ ଆପଣଙ୍କୁ ଘରକୁ ଫେରିବାକୁ ଇଚ୍ଛା ହେବ ନାହିଁ। କିନ୍ତୁ ଗୋଟିଏ ଆଶ୍ଚର୍ଯ୍ୟଜନକ କଥା ହେଲା, ଯଦିଓ ଘରର ଅନ୍ୟ ସଦସ୍ୟଙ୍କ ସହ ପଡ଼ିବ ନାହିଁ, କିନ୍ତୁ ଆପଣଙ୍କ ଜୀବନସାଥୀ କିମ୍ବା ପ୍ରେମୀ ପ୍ରେମିକା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେବେ। ଆପଣଙ୍କର ପାର୍ଟନର ହିଁ ଆପଣଙ୍କ ଶାନ୍ତିର କାରଣ ହେବେ। ଯେଉଁମାନେ ଏକା ଅଛନ୍ତି, ସେମାନଙ୍କ ପାଇଁ ଏହା ହେଉଛି ବୌଦ୍ଧିକ ପ୍ରେମ। ଆପଣ କାହାର ରୂପ ଦେଖି ନୁହେଁ, ବରଂ ତାଙ୍କର କଥାବାର୍ତ୍ତା ଏବଂ ବୁଦ୍ଧି ଦେଖି ପ୍ରେମରେ ପଡ଼ିବେ। କିନ୍ତୁ ସାବଧାନ, ବର୍ତ୍ତମାନ ଘରେ ନିଜ ପ୍ରେମ ବିଷୟରେ ଜଣାନ୍ତୁ ନାହିଁ, ପରିବାର ଲୋକେ ଗ୍ରହଣ କରିବେ ନାହିଁ। ପ୍ରତିକାର ରହିଛି, ହୋଲି ଦିନ ଏକ ନଡ଼ିଆକୁ ନିଜ ମୁଣ୍ଡ ଚାରିପାଖରେ 7 ଥର ବୁଲାଇ ହୋଲିକା ଦହନ ନିଆଁରେ ପକାଇ ଦିଅନ୍ତୁ। ଘରର ସବୁ ନକାରାତ୍ମକ ଶକ୍ତି ଦୂର ହୋଇଯିବ। ବନ୍ଧୁଗଣ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାର୍ଚ୍ଚ ମାସରେ ମିଥୁନ ରାଶିର ଦୁଇଟି ଅଙ୍ଗ ସବୁଠାରୁ ଦୁର୍ବଳ ରହିବ, ଛାତି ଓ ଫୁସଫୁସ। ଗ୍ରହମାନଙ୍କର ସ୍ଥିତି କହୁଛି ଯେ ଆପଣମାନଙ୍କୁ କଫ, ଥଣ୍ଡା କିମ୍ବା ଆଲର୍ଜି ଜନିତ ଶ୍ୱାସକ୍ରିୟା ହୋଇପାରେ। ହୋଲି ଖେଳିବା ସମୟରେ ଅତ୍ୟଧିକ ପାଣିରେ ଭିଜନ୍ତୁ ନାହିଁ କିମ୍ବା କେମିକାଲ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଦ୍ୱିତୀୟରେ ସ୍ନାୟୁ ଓ ଉତ୍କଣ୍ଠା। ଅତ୍ୟଧିକ ଚିନ୍ତା କରିବା ଯୋଗୁଁ ନିଦ ନ ହେବା କିମ୍ବା ଚର୍ମ ରୋଗ ଦେଖାଦେଇପାରେ। ଆପଣଙ୍କ ମନ ଯେତିକି ଅଶାନ୍ତ ରହିବ, ଆପଣଙ୍କ ଚର୍ମ ସେତିକି ଖରାପ ହେବ। ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ପିଅନ୍ତୁ ଏବଂ ଥଣ୍ଡା ଖାଦ୍ୟ ଯେପରିକି ଆଇସ୍କ୍ରିମ୍, ଦହି ରାତିରେ ବର୍ଜନ କରନ୍ତୁ। ବିଦ୍ୟାର୍ଥୀ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଏକ ଅଦ୍ଭୁତ ଖବର ଅଛି, ସ୍ମରଣ ଶକ୍ତିର ବରଦାନ। ଏହି ମାସରେ ନୂଆ ପାଠ ପଢ଼ିଲେ ହୁଏତ ବୁଝିବାକୁ କଷ୍ଟ ହେବ, କିନ୍ତୁ ପୁରୁଣା ପାଠ ମନେ ପକାଇବାର ଶକ୍ତି ବହୁତ ବଢ଼ିଯିବ। ଯଦି ଆପଣ କୌଣସି ପୁରୁଣା ପରୀକ୍ଷା ଦେଉଛନ୍ତି କିମ୍ବା ରିଭିଜନ କରୁଛନ୍ତି, ତେବେ ସଫଳତା ସୁନିଶ୍ଚିତ। ଯେଉଁମାନେ ଆଇନ, ଇତିହାସ କିମ୍ବା ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେଉଛନ୍ତି, ସେମାନଙ୍କ ପରୀକ୍ଷା ଖୁବ୍ ଭଲ ହେବ। ଟିପ୍ସ ରହିଛି, ନିଜ ପଢ଼ିବା ଘର ସଫା ରଖନ୍ତୁ। ଘରର ଅଳିଆ ଆପଣଙ୍କ ମନକୁ ବିଚଳିତ କରିବ। ଏବେ ନିଜ କ୍ୟାଲେଣ୍ଡର ବାହାର କରନ୍ତୁ। ମୁଁ ଆପଣଙ୍କୁ ପୁରା ମାସର ରୋଡ୍ ମ୍ୟାପ୍ ଦେବାକୁ ଯାଉଛି। ମାର୍ଚ୍ଚ 1ରୁ 3, ସତର୍କ ଘଣ୍ଟି। ମନ ଅସ୍ଥିର ରହିବ। ଘରେ ଛୋଟ କଥାରେ କଳହ ହୋଇପାରେ, ଶାନ୍ତ ରୁହନ୍ତୁ। ମାର୍ଚ୍ଚ 4, ରଙ୍ଗର ପର୍ବ, କିନ୍ତୁ ଗୋଡ଼ ଖସିବାର ଭୟ ଅଛି, ସାବଧାନ ରୁହନ୍ତୁ। ମାର୍ଚ୍ଚ 5ରୁ 8, ଅଫିସରେ ଚାପ ବଢ଼ିବ, କିନ୍ତୁ ବନ୍ଧୁଙ୍କ ସାହାଯ୍ୟ ମିଳିବ। ମାର୍ଚ୍ଚ 11, ମହାପରିବର୍ତ୍ତନ। ଆଜିଠାରୁ ଆପଣଙ୍କ ଭାଗ୍ୟ ବଦଳିବା ଆରମ୍ଭ ହେବ। ମନ ହାଲୁକା ମଧ୍ୟ ଲାଗିବ। ମାର୍ଚ୍ଚ 14, ସର୍ବାର୍ଥ ସିଦ୍ଧି ଯୋଗ। ଏହି ଦିନଟି ସୁନା ଭଳି ଦାମୀ। କୌଣସି ନୂଆ କାମ ଆରମ୍ଭ କରନ୍ତୁ, ସଫଳତା ମିଳିବ। ମାର୍ଚ୍ଚ 16ରୁ 20, ରାଜଯୋଗ। କ୍ୟାରିୟର ପାଇଁ ସର୍ବୋତ୍ତମ ସମୟ। ପ୍ରମୋସନ୍, ନୂଆ ଅର୍ଡର, ସରକାରୀ ସାହାଯ୍ୟ ସବୁ ମିଳିବ। ମାର୍ଚ୍ଚ 27 ଅର୍ଥାତ୍ ରାମନବମୀ, ଅତ୍ୟନ୍ତ ଶୁଭ ଦିନ। ସୁନା କିଣନ୍ତୁ କିମ୍ବା ନୂଆ ଗାଡ଼ି କିଣନ୍ତୁ। ମାର୍ଚ୍ଚ 28, 30, ମାସର ଶେଷରେ ଟିକିଏ ବିଶ୍ରାମ ନିଅନ୍ତୁ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିବା ଈଶ୍ୱର ଏହି ମାସରେ ଆପଣଙ୍କ ଠାରୁ କ'ଣ ଚାହୁଁଛନ୍ତି।
ମିଥୁନ ରାଶିର ବନ୍ଧୁଗଣ, ଈଶ୍ୱର ଚାହୁଁଛନ୍ତି ଯେ ଆପଣ ଭିତରର ସଫେଇ କରନ୍ତୁ। ମାସର ପ୍ରଥମ ଭାଗରେ ଯେଉଁ ସମସ୍ୟା ଆସୁଛି, ତାହା ଆପଣଙ୍କୁ ଦଣ୍ଡ ଦେବ ନାହିଁ, ବରଂ ଆପଣଙ୍କୁ ଶକ୍ତ କରିବା ପାଇଁ ଆସୁଛି। ଘରର ସମ୍ପର୍କକୁ ସଜାଡ଼ନ୍ତୁ, ତାପରେ ଯାଇ ଦୁନିଆ ଜିତିବାକୁ ବାହାରନ୍ତୁ। ପ୍ରତିକାର ରହିଛି, ପ୍ରତିଦିନ ସକାଳେ ଗାଧୋଇବା ପାଣିରେ ଟିକିଏ ଗଙ୍ଗାଜଳ ମିଶାଇ ଗାଧାନ୍ତୁ। ଦ୍ୱିତୀୟରେ, ବୁଧବାର ଦିନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତେ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ମନେ ରଖନ୍ତୁ, ଧନୁରୁ ତୀର ମାରିବାକୁ ହେଲେ ପୂର୍ବରୁ ତାକୁ ପଛକୁ ଟାଣିବାକୁ ପଡ଼େ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ହେଉଛି ସେହି ପଛକୁ ଟାଣିବା ସମୟ, ଆଉ ବାକି ସମୟ ହେଉଛି ସେହି ତୀରର ଗତି। ନିଜ ଲକ୍ଷ୍ୟ ସ୍ଥିର କରନ୍ତୁ, ବିଜୟ ଆପଣଙ୍କର ହିଁ ହେବ। ଯଦି ଆପଣମାନଙ୍କୁ ଲାଗୁଛି ଏହି ଭିଡ଼ିଓଟି ଆପଣଙ୍କ ଜୀବନରେ କିଛି ମୂଲ୍ୟ ଯୋଡ଼ିପାରିବ, ତେବେ କମେଣ୍ଟରେ ଜୟ ଶ୍ରୀ ଗଣେଶ ଏବଂ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣମାନଙ୍କର ମିଥୁନ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।